ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆରେକୁ। ଫ୍ରେଣ୍ଡସ୍, ସୁସ୍ଥ ଶରୀର ହେବା ସଙ୍ଗେ ସଙ୍ଗେ ସୁସ୍ଥ ମସ୍ତିଷ୍କ ସାଙ୍ଗରେ ରହିବା ନିହାତି ଜରୁରୀ, କାହିଁକିନା ଜଣେ ଭଲ ମସ୍ତିଷ୍କ ଥିବା ବ୍ୟକ୍ତି ଜୀବନରେ ସବୁ ସ୍ତରରେ ସଫଳତା ପାଇଥାଏ ଆଉ ଜୀବନର ସବୁ ଛୋଟ ବା କଠିନ ପରିସ୍ଥିତିକୁ ସହଜରେ ସାମ୍ନା କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ। କିଛି ଲୋକଙ୍କ ସ୍ମରଣ ଶକ୍ତି ବହୁତ କମଜୋର ଥାଏ, ଯାହା ପାଇଁ କି ସେ ସବୁ ଶୀଘ୍ର ଭୁଲି ଯାଆନ୍ତି। କିଛି ବି ଜିନିଷକୁ ମନେ ପକାଇବା ପାଇଁ ବହୁତ କଷ୍ଟ ହୁଏ। ଏମାନଙ୍କର କନସେନ୍ଟ୍ରେସନ ପାୱାର ବି ବହୁତ କମ୍ ଥାଏ, ଯାହା ପାଇଁ କି ସେ କୌଣସି ଜିନିଷରେ ଠିକ୍ ସେ ଧ୍ୟାନ ମଧ୍ୟ ଦେଇପାରନ୍ତି ନାହିଁ ଏବଂ ସେଥିପାଇଁ ଗୋଟେ ଜିନିଷକୁ ତାଙ୍କୁ ବାରମ୍ବାର ବୁଝିବାକୁ ପଡ଼େ। ଛୋଟ ଛୋଟ କଥାରେ ଡରିଯିବା ବା ନର୍ଭସ୍ ହେଇଯିବା, କିଛି ଜିନିଷକୁ ଆବଶ୍ୟକତା ଠାରୁ ଅଧିକ ଭାବିବା ବା ଶୀଘ୍ର ଟେନସନ୍ ହେଇଯିବା, ଏସବୁ ଗୋଟେ କମଜୋର ମସ୍ତିଷ୍କର କାରଣ। ପିଲା ହୁଅନ୍ତୁ ବା ବୟସ୍କ, ନିଜକୁ ଅଧିକ ସମୟ ପାଇଁ ରୋଗମୁକ୍ତ ଓ ଯୌବନରେ ରଖିବା ପାଇଁ ସୁସ୍ଥ ମସ୍ତିଷ୍କ ଅତ୍ୟନ୍ତ ଜରୁରୀ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ କିଛି ସହଜ ଓ ଅତ୍ୟନ୍ତ ସରଳ ଘରୋଇ ଚିକିତ୍ସା ପଦ୍ଧତି ବିଷୟରେ କହିବି, ଯାହାକୁ କି ଯଦି ଆପଣ ଡେଲି ଲାଇଫରେ ଆପଣେଇ ପାରିଲେ, ତାହେଲେ ପ୍ରଥମ 5ରୁ 7 ଦିନ ଭିତରେ ହିଁ ଆପଣ ନିଜ ଭିତରେ ପରିବର୍ତ୍ତନ ଜାଣିପାରିବେ ଏବଂ ଏହା ସହିତ ଆପଣ ନିଜର ମନେ ରଖିବା କ୍ଷମତା ଓ କନସେନ୍ଟ୍ରେସନ୍ ପାୱାରକୁ ବଢ଼ାଇ ପାରିବେ। ଷ୍ଟ୍ରେସ୍ ଆଉ ଡିପ୍ରେସନର ପ୍ରୋବ୍ଲେମରୁ ଚିରଦିନ ପାଇଁ ରକ୍ଷା ପାଇପାରିବେ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ହୋମମେଡ୍ ସଲ୍ୟୁସନ୍ ଓଡ଼ିଆର ଏହି ଭିଡ଼ିଓକୁ। ପ୍ରଥମ ଘରୋଇ ଉପଚାର ବନାଇବା ପାଇଁ ଆପଣଙ୍କୁ ଦରକାର ବିଟ୍, ଟମାଟୋ, ଆମଲା, ଯାହାର ଜୁସ୍ ବନେଇ ପାରିବେ, ଲାଲ ବନ୍ଧାକୋବି। ଲାଲ ବନ୍ଧାକୋବିରେ ଏତେ ପୋଷକ ତତ୍ତ୍ୱ ଅଛି ଯେ ସବୁ ପୋଷକ ତତ୍ତ୍ୱର କମିକୁ ପୂରା କରିଦିଏ। ଏଥିରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଇରନ୍, ଭିଟାମିନ୍ସ ସହିତ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ମାତ୍ରାରେ ରହିଥାଏ। ଏସବୁ ପୋଷକ ତତ୍ତ୍ୱ ଆମ ମସ୍ତିଷ୍କରେ ତୁରନ୍ତ କାମ କରିଥାଏ। ଏହା ଆପଣଙ୍କୁ ଯେକୌଣସି ସୁପର ମାର୍କେଟରେ ମିଳିଯିବ। ଆମେ ଯେଉଁ ମିକ୍ସ ଜୁସ୍ କଥା କହୁଛୁ, ସେଥିରେ ଗୋଟିଏ ଲାଲ କୋବି ପୁରା ସପ୍ତାହ ପର୍ଯ୍ୟନ୍ତ କାମ ଦେବ। ଏ ଜୁସ୍କୁ ବନେଇବା ପାଇଁ ଅଧା କଟା ଟମାଟୋ ମଞ୍ଜି ବାହାର କରିଦେବେ, ଅଧା କଟା ବିଟ୍ ଆଉ 8 ଭାଗରୁ ଭାଗେ ଲାଲ କୋବି। ଏଥିରେ 30 ml amla juice ମିଶାଇବେ ଏବଂ ଏ ସବୁକୁ ମିକ୍ସ କରିଦେବେ। କିଛି ଲୋକଙ୍କର କୋବି ଖାଇସାରିଲା ପରେ ଗ୍ୟାସ୍ ହୋଇଥାଏ, ସେଥିପାଇଁ ଆମଲା ଜୁସ୍ ସାଙ୍ଗରେ କୋବି ନେଲେ ଗ୍ୟାସ୍ ହେବ ନାହିଁ। ତା ସହିତ ଆମଲାରେ ଥିବା ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ଆମ ମସ୍ତିଷ୍କରେ ସିଗ୍ନାଲ ପହଞ୍ଚାଇବାର ପ୍ରକ୍ରିୟାକୁ ଆହୁରି ଚଞ୍ଚଳ କରିଦିଅନ୍ତି। ଏହି ଜୁସ୍ ଡେଲି ସକାଳର ଜଳଖିଆ ସାଙ୍ଗରେ ପିଇପାରନ୍ତି ଏବଂ ଏହାର ବ୍ୟବହାର ଦିନକୁ ଥରେ ହିଁ କରିବାକୁ ପଡ଼େ। ସକାଳ ବ୍ରେକଫାଷ୍ଟ ସହିତ ଏହି ଜୁସ୍କୁ ନେଲେ ପୁରା ଦିନସାରା ଆପଣଙ୍କୁ ତାକତ ଦେଇଥାଏ। ଏହା ଏକ ପାୱାରଫୁଲ୍ ଡ୍ରିଙ୍କ। ଖାଲି ମସ୍ତିଷ୍କ ନୁହେଁ, ଏହା ଆମ ଶରୀର ଏବଂ ଚେହେରାକୁ ମଧ୍ୟ ସୁନ୍ଦର ରଖିଥାଏ। ଡେଲି ଏହାର ସେବନ କଲେ ଶରୀରରେ ଥିବା ସମସ୍ତ ଅଳିଆ ସଫା ହୋଇଯାଏ। ଏହାକୁ ଆପଣ 15ରୁ 20 ଦିନ ୟୁଜ୍ କଲା ପରେ ଆପଣ ନିଜର ଚିନ୍ତା କରିବା ଶକ୍ତି ଓ ବୁଝିବା ଶକ୍ତିରେ ଡିଫରେନ୍ସଟା ଜାଣିପାରିବେ। ଏହାଛଡ଼ା ଆଉ ଗୋଟେ ଘରୋଇ ଉପଚାର ଅଛି, ଯେଉଁଟାକି ରାତିରେ ଶୋଇବା ସମୟରେ ବି ଆପଣଙ୍କ ମସ୍ତିଷ୍କର ଶକ୍ତିକୁ ବଢ଼ାଇବ। ଏହାକୁ ବନାଇବା ପାଇଁ ଆମକୁ ଦରକାର ହେବ ହଳଦୀ, ଗୁଜୁରାତି, ନଡ଼ିଆ ତେଲ, ଚାରୁମଞ୍ଜି, ଚାରୁମଞ୍ଜି ମାନେ ଯେଉଁ ଚାରୁ ମଗଜ ଅଛି ସେଇ ଚାରୁମଞ୍ଜି, ବାଦାମ ଏବଂ କ୍ଷୀର। ଯେବେ ବି ମସ୍ତିଷ୍କର ପାୱାର ବଢ଼ାଇବା ପାଇଁ କଥା ଆସେ, ଆମେ ପ୍ରଥମେ ବାଦାମ ହିଁ ଭାବିଥାଉ। ଯଦି ବାଦାମ ନଥିବ, ତାହେଲେ ଚାରୁମଞ୍ଜି ବ୍ୟବହାର କରିପାରିବେ। ଏହାକୁ ବନାଇବା ପାଇଁ 5ରୁ 6ଟା ବାଦାମ ଓ 2 ଚାମଚ ଚାରୁମଞ୍ଜି ଦିନସାରା ପାଣିରେ ବତୁରାଇ ଦିଅନ୍ତୁ। ସନ୍ଧ୍ୟା ସମୟରେ ଏହାର ଚୋପା ବାହାର କରି ଗ୍ରାଇଣ୍ଡରରେ ମିକ୍ସ କରିଦିଅନ୍ତୁ। ଏହି ପେଷ୍ଟକୁ ଗରମ କ୍ଷୀରରେ ମିକ୍ସ କରି 1 ଚାମଚ ହଳଦୀ ଓ ଗୋଟିଏ ଗୁଜୁରାତି ଚୋପା ସହିତ ମିକ୍ସ କରନ୍ତୁ। ପୁଣି ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରନ୍ତୁ। ତାପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। କିଛି ସମୟ ପରେ ଏହାକୁ ନଖ ଉଷୁମ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏଥିରେ ଛୋଟ ଚାମଚ ନଡ଼ିଆ ତେଲ ପକାନ୍ତୁ। ତାପରେ ଏହାକୁ ସେବନ କରନ୍ତୁ। ଏଥିରେ ମିଠା ଅଂଶ ପାଇଁ ମହୁ, ଗୁଡ଼ ନହେଲେ ମିଶ୍ରି ପକାଇ ପାରିବେ। ସାଧାରଣତଃ ଆମେ କ୍ଷୀର ପିଇଲେ ତାହାର ପ୍ରଭାବ ଶରୀର ଉପରେ ପଡ଼ିଥାଏ, କିନ୍ତୁ ଏଥିରେ ଯଦି ନଡ଼ିଆ ତେଲ ମିଶାଇବେ, ତାହେଲେ ଏହାର ପ୍ରଭାବ ସିଧା ମସ୍ତିଷ୍କ ଉପରେ ପଡ଼ିଥାଏ। ଡେଲି ନଡ଼ିଆ ତେଲର ସେବନ କଲେ ବହୁଦିନ ପର୍ଯ୍ୟନ୍ତ ଆମ ମସ୍ତିଷ୍କ ସୁସ୍ଥ ରହିଥାଏ, ଯାହାଦ୍ୱାରା କି ଅଧିକ ବୟସ ହେଲେ ବି ଆମର ଶୁଣିବା, ମନେ ରଖିବା ଓ ବୁଝିବାର ଶକ୍ତି ଅବକ୍ଷୟ ହୁଏ ନାହିଁ। ଏହି ମିଶ୍ରଣ ଖାଇବାର ପରେ ଓ ଶୋଇବାର 2 ଘଣ୍ଟା ପୂର୍ବରୁ ନେଇପାରିବେ। ଅଧିକାଂଶ ଲୋକଙ୍କୁ କ୍ଷୀର ସାଙ୍ଗେ ହଳଦୀ ମିଶାଇ ପିଇବାକୁ ଭଲ ଲାଗେନି, କିନ୍ତୁ ମନେ ରଖନ୍ତୁ, ଯେଉଁ ଲୋକମାନେ ପଢ଼ିବାରେ ଭଲ, ଜବ୍ ଏବଂ ବିଜନେସରେ ଅନ୍ୟମାନଙ୍କ ଅପେକ୍ଷା ବହୁତ ଭଲ କରନ୍ତି ବା ଏପରି ଏକ ବ୍ୟକ୍ତି ଯେ ନିଜ କାମରେ ପରଫେକ୍ଟ, ଏ ସବୁ ପ୍ରକାରର ଲୋକ ଡେଲି ତାଙ୍କ ଖାଦ୍ୟରେ ହଳଦୀ ଯେମିତି ହେଲେ ଖାଆନ୍ତି। ସେଥିପାଇଁ ଆପଣ ହଳଦୀର ସେବନ ନିଶ୍ଚୟ କରନ୍ତୁ। ଏହି ଭିଡ଼ିଓରେ କୁହାଯାଇଥିବା ଘରୋଇ ଉପଚାରରେ ସବୁ ଜିନିଷ ଯଦି ଆପଣଙ୍କୁ ନ ମିଳେ, ତାହେଲେ ଯେତିକି ବି ମିଳୁଛି ତାହାର ପ୍ରୟୋଗ କରନ୍ତୁ, କାହିଁକିନା ଏହି ଉପଚାରରେ ଲାଗିଥିବା ପ୍ରତ୍ୟେକ ଜିନିଷର କିଛି ନା କିଛି ନିଜର ମହତ୍ତ୍ୱ ଅଛି। ଏମିତି ମସ୍ତିଷ୍କକୁ ସୁସ୍ଥ ରଖିବା ପାଇଁ ଆହୁରି ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି, ଯେମିତିକି କମ୍ ସମୟ ଭିତରେ ଆପଣଙ୍କ ମସ୍ତିଷ୍କ ଆହୁରି 2 ଗୁଣ କାମ କରିବା ଆରମ୍ଭ କରିଦେବ। ଏହା ସହିତ ଭାବୁଛି ଏ ଭିଡ଼ିଓ ଆପଣଙ୍କ ଜୀବନରେ କିଛିଟା ଖୁସି ଆଣୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଛି କଥା କହିବାକୁ ଅଛି, ତାହେଲେ କମେଣ୍ଟ କରନ୍ତୁ।
ଆଉ ସେୟାର କରନ୍ତୁ ସେଇମାନଙ୍କୁ ଯାହାକୁ ଏ ଭିଡ଼ିଓ ଦରକାର ଅଛି। ଏବଂ ଶେଷରେ ଗୋଟିଏ କଥା କହିବି, ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। Thank you.